ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଆଉ ଏବେ ଦେଖନ୍ତୁ, ବର୍ତ୍ତମାନ ଡ୍ୟୁଟି ଉପରେ ବସିଛି, ମାନେ ଏବେ ମାଲ ଆସିନି ହେଲା। ଏଇ ଗାଡ଼ି ନେଇକି କ୍ୟାମ୍ପର ଗାଡ଼ି ନାହିଁ, ସେ ହେଉଛି ମାନେ କିସ ମାନେ ଡିଜେଲ ଆଣିତେ ଯାଇଛି। ଆଉ କିଛି ପିଲା ଆସୁଛନ୍ତି, ବାକି ପିଲା ଥିଲେ ଏଠି, ଘରକୁ ଯାଇଥିଲେ, ସେମାନଙ୍କୁ ଆଣିତେ ଯେତେ ଏଇ ବଡ଼ ଗାଡ଼ିଟାରେ ହେଲା କି। ଆଉ ଭିଡ଼ିଓଟାକୁ ବନି ରୁହନ୍ତୁ, କେମିତି ଯାଉଛି, କେମିତି ନେଇକି ଆସିଛି, ଆଜି ଦିନଟା କେମିତି କଟୁଛି, ଆଜି ଆପଣଙ୍କୁ ସେୟାର କରିଦେବି ହେଲା କି। ବର୍ତ୍ତମାନ 7:30 ବାଜିଲା, ଆଉ ଅଧଘଣ୍ଟା କାମ ହେବ, ତାପରେ ହେଉଛି ଛୁଟି ହେଇଯିବ ହେଲା। ହେଉଛି ଆସୁଛନ୍ତି ରାଜୁ ଭାଇ, ତେଜ ଭାଇ, ଆଉ ଏମିତିକା ଦେଖନ୍ତୁ। ବାସ୍ ଏବେ ପହଞ୍ଚିଲେ ରାଜୁ ଭାଇ ମାନେ, ବାକି ପିଲାମାନେ ପହଞ୍ଚି ନାହାନ୍ତି।
ऊपर बोल रहा साबुन नहीं लिए, साबुन लेने दो ऐसे।
ଆଚ୍ଛା, आने दीजिए ना, आने दीजिए। ଆଉ ଏଇଭଳିଆ ଗାଡ଼ିଟା ଦେଖନ୍ତୁ ସାଙ୍ଗମାନେ। ଆଉ ଏମିତିକା ଆସିଗଲେ ସମସ୍ତେ ହେଲା କି। ଆଉ ବାକି ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ତେଲ ସାବୁନି ନାହିଁ, ସେମାନେ ଆଣିବା ପାଇଁ ଯାଇଛନ୍ତି ହେଲା କି। ଆଉ ସେମାନଙ୍କୁ ଅପେକ୍ଷା କରିବା। ଏବେ ତ ମକିଂ ବି ଚାଲିନି, ଖାଲି ଗାଡ଼ି ଛିଡ଼ା ହେଉଛି ଆଉ ହେଲା କି। ଆଉ ଠିକ୍ ଅଛି, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। क्या है? अरे झिगड़ू
ऑपरेटर साहब।
अभी ऑपरेटर बन जाएगा। ଏ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପଳେଇ ଆସିଲେ।
तो मोबाइल दे तू।
ଏବେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଉଠୁଛନ୍ତି ଉପରକୁ ହେଲା କି ଏମିତିକା।
अरे यार, दरुआ लिए वाला अपने भेज दे रही है। दरुआ बोले जब तू एगो फोन वाला बात कर यार। एक तो मैं कह लेने यार बोले बच्चों दी।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗରେ, ଜଲ୍ଦି ଜଲ୍ଦି ଉଠରେ କହୁଛି ଏମିତିକା। ଆଉ ସେମାନେ ଉଠୁଛନ୍ତି। ଆଉ ବର୍ତ୍ତମାନ ବାକି ପିଲା ସେମାନେ ଚାଲି ଚାଲିକା ଯିବେ କହିଲେ, ସେମାନେ ଯିବେନି, ଆଉ ଏମିତିକା ଗାଡ଼ିରେ ଉଠିଯିବେ ହେଲା କି। ଆଉ ସାଙ୍ଗମାନେ ଉଠି ସାରନ୍ତୁ। ଆଉ ଏମିତିକା ଆଉ ବାକି ତିନି ଜଣ ଯାଉଛନ୍ତି, ଆଉ ତିନି ଜଣ ସେମାନେ कहाँ छोड़ेंगे?
तो टेंशन मत लेनी फिक्र।
राजू को फोन करके बोल दो ना, ताला खोल के। हाँ,
घोरटवा पास जाओ अथिया
मंदिर का पास भी छोड़ देंगे तो।
चलो रे लो। तो बैठ अभी जे। चल सर रख फोन है।
ଠିକ ଅଛି ସାଙ୍ଗମାନେ, ଏମାନଙ୍କୁ ଏବେ ବର୍ତ୍ତମାନ ନେଇକି ଯାଉଛି କମ୍ପାନୀ ପହଞ୍ଚେ ହେଲା କି।
पहले जीवो।
कंजूस के कंजूस है। ସାଙ୍ଗମାନେ ଦେଖନ୍ତୁ, ଗାଁ ଆଡ଼ୁ କିଛି ଆଣିଛନ୍ତି ଯେ କାକିକୁ ଦେବେନି ବୋଲି ସେମାନେ ଏଇଠି ବା ଓହ୍ଲି ଯାଉଛନ୍ତି। ପ୍ରଥମ ଏଇଟା ହେଉଛି ରୁମ୍ଟା, ସେପଟେ ହେଉଛି ମାନେ କମ୍ପାନୀଟା। ଏମାନେ ଏଇଠି ଡେଇଁକି ପଳେଇ ଦିବେ କହୁଛନ୍ତି ହେଲା। ମାନେ ଏମାନେ ବହୁତ ହୋସିଆର, ମାନେ କିସ କହେ ଚାଲାକ। ଆଉ ଏମିତିକା ମସ୍ତି ମଜାରେ କହିଦିଆ ହେଲା। ଆଉ ଏଇଠି ଓହ୍ଲେଇ ଯିବେ, ଏଇଟା ପାଖ ହବ ସେଇଥିପାଇଁ। ଆଉ
चलो।
हाँ, ये रास्ता में जाओ और कूद के पार हो जाओ, कोई रोटी नहीं मांगेगा, कुछ नहीं मांगेगा। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତିକା ସେମାନେ ତ ଓହ୍ଲେଇଗଲେ। ଆଉ ବର୍ତ୍ତମାନ ଆମେ ହେଉଛି ଗାଡ଼ିଟାକୁ ନେଇକରି କମ୍ପାନୀରେ ଛିଡ଼ା କରିଦେବା ହେଲା କି। ଆଉ ଏମାନଙ୍କୁ ଦେଖନ୍ତୁ କେମିତି ଅବସ୍ଥାରେ ଯାଉଛନ୍ତି, ଅବସ୍ଥା ନାହିଁ ତ ମାନେ ହେଉଛି କେମିତି ମାନେ ଏପଟେ ଡେଇଁ ଦେଉଛନ୍ତି ଆଉ ଡେଇଁକି ପାରିଯିବେ। ଆଉ ଆମେ ଯିବା, ଗାଡ଼ିଟାକୁ ରଖିଦେବା, ଆମର ବି ଟାଇମ୍ ହେଇଗଲାନି ଆକ୍ଚୁଆଲି ହେଲା। ଏଇ ଦେଖନ୍ତୁ କମ୍ପାନୀ ଆମେ ବି ପହଞ୍ଚି ଆସିଲେ। ପିଲାମାନେ ଦେଖନ୍ତୁ, ସେପଟେ ହେଉଛି ପୁରା ବ୍ରସ୍ ମୁହଁ ଫୁହଁ ଧୁଆ ଧୁଇ ବି କରୁଛନ୍ତି ଏଇପଟେ। ଆଉ ଏଇପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଖରା ବି ବହୁତ ହେଇଗଲାନି, ଖରା ବି ବହୁତ ଉଠି ଆସିଲାନି। ମାନେ ହେଉଛି କିସ କହିବି, ମାନେ 8ଟା ବି ବାଜିନି, କିନ୍ତୁ ଖରା ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଏବେରୁ ଏତେ ଖରା ଯଦି ମାନେ ଏବେକା ଖରାଟା ଲାଗୁଛି କି 10ଟା ବାଜିଲା ଭଳିଆ। ତ ପାଣି ବି ବହୁତ ଇଆଡ଼େ ପକେଇ ଦେଇଛନ୍ତି, ଯିବା କେମିତିକା ମାନେ ପାଇପ୍ ଲାଗିଯାଇଛି। ଆଉ ଏଇ ସାମ୍ନା ଦେଇକି ପଳେଇଯିବା। ଆଉ ଗାଡ଼ି ତ ଛିଡ଼ା କରିଦେଲେ ଏଇଠି ଦେଖନ୍ତୁ। ବର୍ତ୍ତମାନ ଆସିଯାଇଛି ଡିଜେଲ ରୁମ୍କୁ। ଆଉ ଏଇଟା ହିରୋ ପୁରା ଡିଜେଲ ଭର୍ତ୍ତି ନାଗି ପଡ଼ିଛି। ଆଉ ଅଳ୍ପ ଡିଜେଲ ଅଛି, ବେଶୀ ବି ନାହିଁ ହେଲା। ଆଉ ଏମିତିକା ଷ୍ଟୋର ଭିତରକୁ ଆଜି ବି ପଶିଯିବା। ଷ୍ଟୋର ଭିତରେ କିସ କିସ ହେଉଛି ବି ଦେଖିଦେବା। क्या लेना है? गम्बूट?
गमबूट देख रहे हैं किधर किधर सुपरवाइजर सबका तो ले लेना।
गम्बूट लाएंगे तभी ना रखेंगे, सुपरवाइजर लोग को बोलो।
सुपरवाइजर का किधर है उसी को लेना पड़ेगा, सुपरवाइजर सबका।
वो तो नीचे है, पहन के गया, नीचे जाओ।
नहीं, कोई भी रखा है ना ऊपर तो उसको ले लेना है, फिर उसके पास नहीं रहेगा तो उसको मांगेगा तो सब देगा जल्दी जल्दी।
हाँ, वो बात सही है।
ଆଉ ଦେଖନ୍ତୁ, ବର୍ତ୍ତମାନ ହେଉଛି ଏମିତିକା ଦେଖାଯାଉଛି ଷ୍ଟୋର୍ ଭିତରଟା ଏମିତିକା। ଆଉ ମୁଁ ବି ବର୍ତ୍ତମାନ ଷ୍ଟୋର୍ ଭିତରକୁ ପଳେଇ ଆସିଛି, ଏମିତିକା ଦେଖାଯାଉଛି ଲୁକ୍। ଆଉ ପିଲାମାନଙ୍କୁ ତ ନେଇ ଆସିଲି। ଆଉ ଚାଲନ୍ତୁ ଦେଖି ଆସିବା ସେମାନେ କେଉଁ ରୁମ୍ରେ ରହୁଛନ୍ତି, ହେଲା, କେଉଁ ରୁମ୍ରେ ରହିବେ। ଆଉ ଏମିତିକା ଦେଖନ୍ତୁ, ପୁରା ଦେଖାଯାଉଛି ମାନେ। ଆଉ ଏଭଳିଆ ଦେଖନ୍ତୁ, ଦୁଇଟା ପିଲା ଲେବର ଆସିଥିଲେ, ସେମାନେ ହେଉଛି ବାଲି ଭରି ପଡ଼ୁଛନ୍ତି ରାତି ସାରା। सोने का मौका नहीं मिला, सोने का मौका मिला था लेकिन बहुत सो के दबा के सोया सुबह सुबह आके। ଆଉ ବର୍ତ୍ତମାନ ରୁମ୍ ଆଡ଼କୁ ଯିବା। ଆଉ ଏଭଳିଆ ତ ଧୁଆଧୁଇ କରିଛନ୍ତି ମୁହଁ, ହେଲା। ଆଉ ଏଭଳିଆ ଦେଖନ୍ତୁ ଦେଖାଯାଉଛି ପୁରା। ହଉ, ଟାଇମ୍ ବି ହେଇ ଆସିଲାଣି, ବେଶୀ ନାହିଁ। ଆଉ ଏଇପଟେ ବାପରେ, ଆଜି ହେଉଛି ଆଳୁ ଭୁଜିଆ ହେଇଛି, ଦେଖନ୍ତୁ ପୁରା ରେଡ଼ି କରି ବସିଛନ୍ତି। हाँ हाँ, खोल देके दिखा देके तो और अच्छा बात है। देखिए କେମିତି कैसा, वाह, 50 ଟଙ୍କାର ଆଳୁ ଭଜା। ଆଉ ଏଭଳିଆ ସିଆଡ଼େ ଭାତ ଫାତ ହେଉଛି, ହେଲା, ହେଇଯାଇଛି, ଖିଆପିଆ ପାଇଁ ରେଡ଼ି ଅଛି। ଆଉ ଏଭଳିଆ ଦେଖନ୍ତୁ, ଆମ ରୁମ୍କୁ ପଳେଇ ଆସିଛୁ। ବୋଲ ଭାଇ କିସ ଚା ପିଇ ସାରିଲେଣି। ଆଉ ହେଉଛି କିସ କହିବି, ସେ ଡାଲି ଆଣିଛନ୍ତି, ଡାଲି ତଡ଼କା ମାରିବ ବୋଧେ ପ୍ରାୟ। ଆଉ ଚା ବସି ପୁଣି ବି କେତେଥର ପିଇବ ହୋ ଚା? ଦୁଇଥର। ହଁ, ତମର ପ୍ୟାକ୍ ବନଉଛ। ଆଉ ଦେଖନ୍ତୁ, ବୋଲ ଭାଇ ପ୍ୟାକ୍ ହିସାବରେ ବନଉଛନ୍ତି କୋଇଲା ଚୁଲିରେ। ଆଉ ଏଇଭଳିଆ ଦେଖନ୍ତୁ ଦେଖାଯାଉଛି ରୁମ୍ର ନଜାରା ଆମ ରୁମ୍ ଭିତରେ। ଆଉ ଏଇଭଳିଆ ଦେଖନ୍ତୁ। का हो, अकेला अकेला पिएगा तो कैसे होता है? हाँ, पखाल भात आलू भुजा नहीं लिया? आलू भुजा नहीं खाता है? अरे बाप रे, खैटा आया है, खैटा रोटी लेके मांगो। ओ घुस गया, कोई मांगेगा बोल के। ଜିରା ପକେଇଦେଲ ସେଟା। ହଉ, ଭୃସଙ୍ଗା ପତ୍ର ପକେଇ ଦିଅ, ପିଆଜ ଲଙ୍କା ସବୁ ତରକାରୀ। ଆରେ ବାପରେ, ଫୁଟିବ ନା। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ହେଉଛି ଡାଲି ତଡ଼କା କେମିତି କରାହେଉଛି ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ କେମିତି ଭୃସଙ୍ଗା ପତ୍ରଟା ପକେଇଦେଲେ ବାସ୍, ପିଆଜ ଦେଇକି ନାଡ଼ି ଦେବେ। ଏଇଟା ପିଆଜ ଫିଆଜ ଅଛି। ଡାଲିଟା ଟିକେ ଜାଙ୍କି ଦେବ ନା? ପିଆଜ ପୋଡ଼ି ସରିଲା, ଏବେ ହେଉଛି ହାଲକା ଟିକେ ଫ୍ରାଏ ହେଇଯିବ, ତାପରେ ସେ ଡାଲି ଗୁଡ଼ାକୁ ପକେଇଦେବା। ଡାଲି ତଡ଼କା ଟିକେ ବିଲାତି ଗୋଟେ ହେଇଥିବ ବଢ଼ିଆ କଥା ନାହିଁ, ବିଲାତି ନାହିଁ। ଆଉ ଯେତିକି ଅଛି ସେତିକିରେ ମନ ସନ୍ତୁଷ୍ଟ କରିଦେବା। ଆଉ ବେଶୀ ହିଟ୍ ହେଇଗଲା ନା କି ଗରମ ହେଲା? ହଉ, ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏମିତି ଏବେ ରୁମ୍ରେ ବି ଡାଲି ତଡ଼କା ମାରା ହେଉଛି। ଆଉ ଆଜି ଆପଣଙ୍କୁ ଦେଖେଇ ବି ଦେଲି, ମେସରେ ଆଳୁ ଭଜା ବି ହେଇଛି, ଆଳୁ ଭଜା ଡାଲି। ଆଉ ଆସିବା ଡ୍ୟୁଟି ଛୁଟି ହେଲା ପରେ ବ୍ରସ୍ ଫ୍ରସ୍ କରିବା, ପୁଣି ହେଉଛି ଖିଆପିଆ କରିବା, ଶୋଇବା। ଏଇଭଳିଆ ନୀତି ନିୟମ ଚାଲିବ ଡେଲି, ଆଜି ଯେମିତି ନାହିଁ ସବୁଦିନ ଯେମିତି ଚାଲେ। ଆଉ ଓହୋ, ସୁଜୁନା ଶାଗ ନାଇଁ, ସୁଜୁନା ଶାଗ ଡାଲି। ଆଚ୍ଛା, ବଢ଼ିଆ କଥା।
कौन चीज साग है?
बोलिए कौन चीज का?
हैं मामू, कौन चीज का साग है?
ये अफ्रीका वाला, अफ्रीका वाला साग है। हाँ, अफ्रीका वाला। ଆମେ ଟିକେ ଚଲେଇଦେବା। ଆଉ ଦେଖନ୍ତୁ, ଆଜି ହେଉଛି ସୁଜୁନା ଶାଗ ଭଜା ବି ଖିଆ ହୁଏ, ଆଉ ହେଉଛି ଆଜି ସୁଜୁନା ଶାଗ ଡାଲି। यूनिक बनाना है, यूनिक यूनिक।
वाला।
हाँ, ଲୁଣ ନାହିଁ, ଦିଅନି ବେଶୀ ଲୁଣ ଡାଲିରେ, ଏତେ ଭଲ ତରକାରୀ ପାଇଁ ହେଇଯିବ ଯେ ନା। ଏ କେତେ? ହଁ, ଦେଇଦିଅ। ଦେଖ ନା, ହଉ କେନ ପଡ଼ିଯିବ ବେଶୀ କରି। ଡାଲି ପକଡ଼ିଆ ହେଲା, पूरा बैग भर के रोटी लाया है, लेकिन अकेला खाएगा बोल के उधर से झाप मार के उतर गया वो लोग। ଶାଗ ଟିକେ କମିଗଲା ହୋ ନା? ଠିକ୍ ଅଛି।
କମି ତ ଗଲା, ମୁଇଁ ବି ଭାବୁଛି।
ମହାରାଷ୍ଟ୍ରରେ ମୟୂରଭଞ୍ଜର ଷ୍ଟାଇଲର ଡାଲମା, ଡାଲେମା, ଡାଲେମା, ଡାଲେମା। ଏଇଟା ହେଉଛି ଡାଲେମା, ଡାଲେମା। ଦେଖନ୍ତୁ କେମିତିକା ଦେଖାଯାଉଛି ଡାଲେମା। ସାଙ୍ଗମାନେ, ବର୍ତ୍ତମାନ ହେଉଛି ବ୍ରସ୍ କରିଦେବା ଆଉ ବ୍ରସ୍ କରିଦେବା ହେଲା କି ବ୍ରସ୍ ନେଇଯିବା, ମୁହଁ ଫୁହଁ ଧୋଇଦେବା। ଏବେ ତ ଜଲ୍ଦି ରେଡ଼ି ହେବା, ଖାଇ ପିଇକିରି ଆସିଗଲା ବ୍ରସ୍। ଆଉ ଚାଲନ୍ତୁ ଟାଙ୍କି ଯିବା, ଟାଙ୍କିରେ ବ୍ରସ୍ ଫ୍ରସ୍ କରିଦେବା, ପୁଣି ଆସିଯିବା। ଟାଇମ୍ ମିଳିଛି ମାନେ ବ୍ରସ୍ କରିଦେବା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବ୍ରସ୍ କରି ଆସିବା। ଇଆଡ଼େ ଡାଲି ରେଡ଼ି ହେଇଯାଇଥିବ, ଭାତ ବି ଖାଇଦେବା ଆଉ ଚୁପଚାପ ଶୋଇପଡ଼ିବା। ସକାଳିଆ ସକାଳିଆ ଶୋଇଗଲେ ଏତେ ଖରାଟା ଜଣାପଡ଼େନି, ଗରମ ଜଣାପଡ଼େନି ହେଲା କି। ଆଉ ହେଉଛି ମାନେ କିସ କହିବି, ଟିକେ ବେଶୀ ଖରା ହେଇଗଲେ ବେଶୀ ତା ବଢ଼ିଯିବ, ଆମେ ଶୋଇ ହେବନି 2ଟା ପର୍ଯ୍ୟନ୍ତ। ପୁଣି 2ଟା ବେଳକୁ ପୁଣି ଓହ୍ଲେଇ ଆସିବା, ମାନେ ଉଠିଯିବା। ଆଉ ଏମିତିକା ଦେଖନ୍ତୁ, ବ୍ରସ୍ କରି ସାରିଲା। ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ବ୍ରସ୍ ଫ୍ରସ୍ କରି ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ହେଉଛି ଯେମିତିକି ଲାଗୁଛି ଗଛ ମୂଳେ ଯେମିତି ପାଣି ଦେଲା ପରେ ଗଛଟାକୁ କେମିତି ଲାଗେ, ସେଇଭଳିଆ ଲାଗି ହେଉଛି, ପୁରା ଫ୍ରେଶ୍ ଲାଗୁଛି। ଆଉ ଏମିତିକା ଦେଖନ୍ତୁ, ରୁମ୍ ଭିତରକୁ ପଳେଇ ଆସିଛି। ଆଉ ଏବେ ଯିବା, ପ୍ଲେଟ୍ ଫ୍ଲେଟ୍ ନେଇକି ଖିଆପିଆ କରିଦେବା, ତାପରେ ହେଉଛି ରେଷ୍ଟ କରିବା। ଖରାଟା ନହେଲେ ବଢ଼ିଯିବ ହେଲା। ପୁଣି 4ଟା ବେଳକୁ ଆଜି ଆପଣଙ୍କୁ ଦେଖେଇଦେବି କିଛି, ଶୋଇ ଉଠିଲା ପରେ କୁଆଡ଼େ ଯିବା କୁଆଡ଼େ ନାହିଁ, ପୁଣି ଭିଡ଼ିଓଟାକୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ଖାଇବା ନେଇ ଆସିଛି। ଆଉ ହେଉଛି ସାଙ୍ଗମାନେ ଏଠି ବନାଉଛନ୍ତି, ତାଙ୍କର ମେସ୍ ବନେଇଛନ୍ତି, ସେଇଟା କିଛି ମାନେ ଆଇଟମ୍ ବନାଉଛନ୍ତି। ଆଉ ମୁଁ ପଳେଇ ଆସିଛି ତାଙ୍କ ରୁମ୍କୁ ହେଲା, ମାଗବା ପାଇଁ ହଉ, ମାଗବା ପାଇଁ ପଳେଇ ଆସିଛି। କିଛି ବି ଟିକେ ସବଜି ମିଳିଯିବ ତାହେଲେ ଖାଇଦେବା। ଆଉ ଆକ୍ଚୁଆଲି ଆମର ବି ବଢ଼ିଆ ସବଜି ହେଇଛି, ଆଳୁ ଭଜା, ଡାଲି, ସଜନା ଛୁଇଁର ହେଲା। ଆଉ ଏଇଭଳିଆ ଦେଖନ୍ତୁ, ଡାଲିକୁ ଘଣ୍ଟି ଦିଆହେଲା, ଆଳୁ ଭଜା ଆଉ ଏଟାକୁ ଟେଷ୍ଟ ନେଇଗଲା, ତା ସହିତ ଏଟା ଅଛି ଲଙ୍କା। ଆମ ସେଇପଟେ ଯେମିତି ମୟୂରଭଞ୍ଜରେ ମାନେ କିସ କୁହାଯିବ, ମାନେ ହେଉଛି ଧାନୁଆ ଲଙ୍କା ଯେମିତି ରାଗ ଏଗା ନାହିଁ, ଏତେ ଏତେ ଲମ୍ବାର ଲଙ୍କା, କିନ୍ତୁ କିଛି ରାଗ ନାହିଁ। ଟେଷ୍ଟ ପାଇଁ ଖାଇଦେବା କଥା। ଆଉ ସକାଳ ଖାଇବାଟା ଯାହାହେଲେ ଭଲ ଲାଗେ, ସେଥିପାଇଁ ରାତି ସାରା ଆମେ ଖାଉନି। ସକାଳେ ପ୍ରଥମ ଖାଇକି ଡ୍ୟୁଟି ଯାଇଥାଉ, ପୁଣି ରାତି ସାରା ଉଠେ, ସକାଳେ ପୁଣି ଆସେ, ପୁଣି ଖିଆ ହୁଏ। ତେଣୁ ଖାଇବା ପେଟ ପୁରା ଖାଲି ହେଇଯାଇଥାଏ ପୁରା। ସେଥିପାଇଁ ଯାହା କିଛି ସବଜି ହେଲେ ବି ପୁରା ବିନ୍ଦାସ ପେଟ ଭିତରକୁ ପଳେଇଯାଏ। ଏମିତି
पहले खाना वाना खा लेली।
ସାଙ୍ଗମାନେ ଦେଖନ୍ତୁ, ଆଉ ସକାଳେ ଯେମିତିକା କହିଥିଲି ଆପଣଙ୍କୁ, ନିଦରେ ଶୋଇ ସାରିଲା ପରେ ଏବେ ବର୍ତ୍ତମାନ ଉଠି ସାରିଲି। ଆଉ ଉଠି ସାରିଲା ପରେ ଏବେ ଦେଖନ୍ତୁ, ଆଜି ରବିବାର ଥିଲା। ଆଉ ଏ ଦେଖନ୍ତୁ, ଚିକେନ୍ ମେସ୍ରୁ ନେଇ ଆସିଛି। ୟାକୁ ଡବଲ୍ ଆଉ ଥରେ ଫ୍ରାଏ କରିବା ପାଇଁ ଚେଷ୍ଟା କରୁଛି ଆଉ କରୁଛି ବି ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, କୋଇଲା ଚୁଲିରେ ମାନେ କଢ଼େଇ ବସେଇକିରି ଏବେ ମସଲା ଭୁଜୁଛି। ଆଉ ବର୍ତ୍ତମାନ ସମୟ ବାଜିଗଲା 5:30। ଆଉ 5:30 ବାଜିଛି ହିସାବରେ ମାନେ ଜଲ୍ଦି ବନେଇଦେବା। ଆଉ ଦ୍ୱିପହରେ ଖାଇନି ଏମିତିକା ଏବେ ଉଠିଛି। ଆମେ ହେଉଛି 3ଟା ବେଳକୁ ଉଠି ସାରିଛୁ। 3ଟା ବେଳକୁ ଉଠି ସାରିଲା ପରେ ହେଉଛି ମାଂସ ଯେଉଁ ଦ୍ୱିପହର ବେଳେ ଗୋଟେ ବେଳକୁ ଦିଆ ହୁଏ, ସେଇ ମାଂସ ଆଣି ଆସିଲା ହେଲା। ଆଉ ଆଣି ସାରିକି ଏବେ ବର୍ତ୍ତମାନ ଆମେ ଆଉ ଟିକେ ତାକୁ ତଡ଼କା ମାରିକି ବନାଣିଆ ହେଉଛି ଆଜି।
ଏଟା ମିଛ।
ହଁ, ମୟୂରଭଞ୍ଜ ଷ୍ଟାଇଲରେ ଆମେ ପୁରା ଆଜି ବନେଇ ଦିଆହେଉଛି। ଏଇଟା ହେଉଛି ଝାଡ଼ଖଣ୍ଡୀ ମାନେ ବନାଉଥିଲେ, ଝାଡ଼ଖଣ୍ଡର ମାନେ ରେସିପି ବନେଇଥିଲେ। ଆଜି ଆମେ ବର୍ତ୍ତମାନ ସେଇ ମାଂସକୁ ଆଣିକିରି ଏବେ ମୟୂରଭଞ୍ଜ ଷ୍ଟାଇଲରେ ବନାଣିଆ ହେଉଛି ହେଲା କି। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କେମିତିକା ବନାଣିଆ ହେଉଛି। ଆକ୍ଚୁଆଲି ମସଲା ପୁରା ରେଡ଼ି ହେଇଗଲାଣି ଏଇ।
ଚେଷ୍ଟା କରିବା, ହେଲା ପରେ ସମସ୍ତେ ମିଳିମିଶି ଖାଇବା।
ବାସ୍ ବାସ୍, ମିଳିମିଶିକି ଖାଇବା। ଆଉ ଏଇଭଳିଆ ଦେଖନ୍ତୁ, ଆଳୁକୁ ଫ୍ରାଏ କରି ରଖିଦେଇଥିଲି, ତାକୁ ଏବେ ମସଲା ସହିତ ଦେଇଦେଲି। ଏପଟେ ଗୋଟେ ଚୁଲି ଅଛି, କିନ୍ତୁ ଏଇ ଚୁଲିରେ ବି ଦିଆହେବ, ଏଠି ବି ଜଳୁଥିବ, କଢ଼ା ନାହିଁ, ତାର କିଛି ବନେଇବାର ବି ଆଇଟମ୍ ନାହିଁ ଏବେ। ଆଉ ଜଣେ ଆଣିଥିଲା, ସିଏ ମାନେ ଚା ଫା ବନେଇକି ପିଇକି ଗଲା। ଚୁଲିଟାକୁ ଏଠି ଆଣିକି ରଖିଦେଇଛି। ଆଉ ଏମିତିକା ଦେଖନ୍ତୁ, ଏମାନକା ହେଉଛି ଦୂରରେ କେମିତି ଦେଖାଯାଉଛି, ପାଣି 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 ଦେଖାଯାଉଛି। ଆଉ ଏଇ ମାଂସକୁ ପ୍ରାୟ ମାନେ ତେଲରେ ହାଲକା ଫ୍ରାଏ କରିଦେବି ଆଉ ଥରେ। ଆଉ ଏଇଭଳିଆ ଏବେ ମସଲାକୁ ବନେଇ ଦେଇକିରି ମାଂସକୁ ପକେଇଦେବା, ଯେତିକି ମସଲା ଅଛି ଆମର ସେଇଆ। ଆଉ ଏଇଭଳିଆ ବନାଉଛି ହେଲା। ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ କେମିତି ବନାଉଛି ଆଉ କି ଆପଣଙ୍କୁ ଦେଖେଇ ଦେଉଛି ହେଲା କି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଝୋଳ ରେଡ଼ି ହେଇଗଲା, ମାନେ ହେଉଛି ତଡ଼କା ମାରି ଦିଆହେଲା। ହେଁ।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଆମର ଏଇଟା ଶୋଇ ଉଠିଲା ଏବେ ବର୍ତ୍ତମାନ ନା।
खाना खाया कि नहीं?
हाँ, तो खाना खा ले।
दोपहर को?
हाँ?
नहा लिया?
नहा ले, सब नहाए।
ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ମାଂସ।
बना रहा है क्या?
वीडियो बनाने से क्या होता है? अच्छा होता है।
टंगा टंगा पसंद हो गया।
ଏ ଦେଖନ୍ତୁ ସାଙ୍ଗମାନେ, କେମିତିକା ଦେଖାଯାଉଛି। ରେସିପି ବନେଇ ଦିଆହେଲା। ଏବେ ବର୍ତ୍ତମାନ ହେଉଛି ତାକୁ 15 ମିନିଟ୍ ପାଖାପାଖି ରଖିଦେବା। ତାପରେ ଭାତ ଆଣି ଆସିବା ଯେ ତାପରେ ଦବେଇକି ଆଜି ଖାଇଦେବା। ଦ୍ୱିପହରେ ଖାଇନି ନା। ନାଇଟ୍ ଡ୍ୟୁଟି ହେଲେ ଆକ୍ଚୁଆଲି ସେମିତି ନି ହୁଏ। ସକାଳେ ଯେଉଁ ଆସିକିରି ଆମେ ବ୍ରସ୍ କରି ଖାଇଦେଉ, ତାପରେ ଶୋଇ ସାରିଲା ପରେ ହେଉଛି ଖରା ଏତେ ଯେ ମାନେ ହେଉଛି ଆଉ ନିଦ ଭାଙ୍ଗେନି ଦ୍ୱିପହରକୁ। ଏକିବାରେ ମାନେ କିସ କୁହାଯିବ, ମାନେ 4-5 ଘଣ୍ଟା ଯେତିକି ମାନେ ଶୋଇ ସାରିଲୁ, ତାପରେ ହେଉଛି ସଞ୍ଜ ହେଲା ନା, ଆଉ ଖାଇତେ ଇଚ୍ଛା ହୁଏନି। ସେତିକି ବେଳକୁ ଯଦି ବାଇଚାନ୍ସ ଖାଇ ଦିଆ ହୁଏ, ପୁଣି ରାତିକୁ ଖାଇପାରିବାନି। ଆଉ ଏମିତିକା ହିସାବରେ ଆମେ ଖାଇନି, ଆଉ ନିଦ ହୁଏ ଭାଙ୍ଗିଏନି, ସେଇଥିପାଇଁ ଉଠିପାରେନି। ଆଉ ହେଇଗଲା। ଆଳୁ ଗୁଡ଼ା ସିଝିଲା ନା ନାହିଁ? ଏଇଠି ଏକ୍ସଟ୍ରା ଦିଆହେଇଛି ଆଳୁ ଗୁଡ଼ା। ଝୋଳଟା ପୁରା ଦେଖନ୍ତୁ କେମିତିକା ହେଇଛି, ପୁରା ଝୋଳ ମାନେ ପୁରା ଭାତ ଆଜି 2-3 ଥାଳି ଉଡ଼େଇ ଦେବା, ଆଉ ଛାଡ଼ବାନି ଆଜି। ଏଇସବୁ ଏବେ ଧୁଆଧୁଇ କରିଦେବା। ଆଉ ଏମିତିକା ଭାଇମାନେ, ଆଉ ଚିକେନ୍ ତ ହେଇ ଆସିଲାଣି, ହେଇଯାଉ ହେଲା। ଆଜି ନାଇଟ୍ ଡ୍ୟୁଟି ଅଛି ତ ଆଜି ଲାଷ୍ଟ, ଆଜି ରବିବାର, ଆଉ ଆଜି ଦିନଟା ରାତି କରିଦେବା, କାଲି ପାଖରୁ ପୁଣି ଦିନ ଡ୍ୟୁଟି ହେଇଯିବ ହେଲା କି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ମୋର ହେଉଛି ରୋଷେଇ ସରିଯାଇଛି। ଏବେ ଟୁକୁନା ଭାଇ ପାଖକୁ ପଳେଇ ଆସିଛି। ଟୁକୁନା ଭାଇ କ'ଣ କରିଛନ୍ତି ଦେଖନ୍ତୁ। ଆଉ ଗୋଟେ ରୁମ୍କୁ ଏଇଟା ଟୁକୁନା ଭାଇ ପୁରା ରୁଟି ବନାଉଛନ୍ତି ମସ୍ତ। और टुकना भाई, क्या हाल है, बोलिए।
सब अच्छा है।
हाँ।
सब अच्छा है।
रसा लेगा क्या?
रसा लेगा ना।
हाँ, चलो ठीक है। चिकन उधर रेडी हो गया, सिर्फ आप रोटी बनाइए, उसके बाद मारेंगे दब दबा के, फिर चलेंगे, फिर रात में सोएंगे, है ना? ड्यूटी आज सोने का आज भी।
आज भी सोना पूरा रात।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଟୁକୁନା ଭାଇ ପାଖକୁ ପଳେଇ ଆସିଛି। ଏଇଭଳିଆ ହେଉଛି ରୁଟି ବନାଉଛନ୍ତି, ଆଉ ଏମିତିକା ବି ବନାଉଛନ୍ତି, ମାନେ ନିଜେ ବନେଇକି ଖାଆନ୍ତି, ଏଇ ମେସ୍ ବନେଇଛନ୍ତି ନିଜେ। ଆଉ ଆମେ ମାନେ ହେଉଛି କ୍ୟାଣ୍ଟିନରେ ଖାଏ, ମାନେ ହେଉଛି ଯେଉଁ ବଡ଼ ମେସ୍ ସେଇଠି ଖାଏ। ଆଉ ଟୁକୁନା ଭାଇ ତାର ହାତେ ନିଜେ ବନେଇକି ଖାଏ। ଆଉ ରୁଟି ଫୁଟି ନିଜେ ବନେଇକି ଖାଇବ ମାନେ ରୁଟି ଖାଇତେ ହେବ। ଆଉ ଆମର ତ ଚାଉଳ ହିଁ ଭାତ ହିଁ ଭାତ। ଆଉ ଏଇ ଦେଖନ୍ତୁ କେମିତିକା ରୁଟି ବନେଇବା ଚାଲିଛି। ଆଉ अरे, ये तो ढाबा स्टाइल हो गया जी। हैं?
पका नहीं अच्छा से।
अच्छा से नहीं पका।
और
ଆଉ ଭାଇମାନେ କମେଣ୍ଟ କରିବେ ରୁଟି କେମିତିକା ବନାଇବା ହେଉଛି, କେମିତି ହେଉଛି ବୋଲି, ହେଲା କି। ଆଉ सब्जी क्या बनाएंगे?
सब्जी बना हुआ है थोड़ा भी।
आपका हो जाएगा उधर, है ना? पूरा बना दिए, रसा लाया था फिर। ସାଙ୍ଗମାନେ ଦେଖନ୍ତୁ, ଆମର କମ୍ପାନୀରେ କୁକୁଡ଼ା ବି ରଖିଛନ୍ତି କେତେ ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ଆଣି ଆସିଛନ୍ତି। ଏହା ହେଉଛି 20 ଟଙ୍କା ପିସ୍ କରି ନେଇ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଆଣିଥିଲେ, ଏଇଟା ହେଉଛି ଏତିକି ବଡ଼ ହେଇଯାଇଛି। ଆଉ ବାକି ଗୁଡ଼ାକ ହେଉଛି ସେଇଠି ଅଛି, ସେଇଠି ଅଛି ଯେ ସେ ଛୋଟିଆ ଛୋଟିଆ ଗାଈ। ଏଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆହ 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 ଆହ। अरे, ऐसा घूमेगा तो जल्दी बड़ा हो जाएगा। कितना खिलाए रे उसका, देखना पूरा फूल गया। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତିକା ହେଉଛି ଟାଇମ୍ ପାସ୍ କରାହେଉଛି। ଆଉ ଏବେ ବର୍ତ୍ତମାନ ହେଉଛି 6:30 ବାଜିଗଲାଣି, 7ଟା 8ଟା ମାନେ 7:30 ସୁଦ୍ଧା ଆମେ ରେଡ଼ି ହେଇଯିବା। ଆଉ ଟାଇମ୍ ପାସ୍ କରିବା ପାଇଁ ହେଉଛି ଏଇଠି। ଆଉ ଆଜି କୁକୁଡ଼ା ଛୁଆ ସହିତ ଟାଇମ୍ ପାସ୍ କରିବା, ଖେଳିବା ଆଉ ମାନେ ମନ ଫୁର୍ତ୍ତି କରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅଛି ଲେଟ୍ ହେଇଗଲା ଭିଡ଼ିଓ ବନାଇବା ପାଇଁ। ରୁଟି ଅଧା ଖାଇସାରିଲୁଣି ଆଉ ଭାତ ବି ବଢ଼ିଆ ରେଡ଼ି କରିଦିଆଯାଇଛି। ମାଂସ ତ ଆପଣଙ୍କୁ ଦେଖାଇ ଦେଇଥିଲି।
ମିସ୍ତ୍ରୀ ଗଲା ନା?
ହଁ, ଡିଷ୍ଟର୍ବ ଭୁଲିଗଲି ସେତେବେଳେ କଣ ଆଉ। लीजिए, ଆଉ ଦୁଇ ଜଣ ମିଶିକି ଗୋଟେ ଥାଳିରେ ଖାଇଦେବା। ଆଉ ଏମିତିକା ଖିଆ ହେଉଛି ଦେଖନ୍ତୁ। ମିଶିକିରି ରୁଟି ଫାଷ୍ଟ ଖାଇ ଦିଆହେଲା। ଏଇଟା ହେଉଛି ଦେଖେଇ ହେଲାନି, ଆଉ କିଛି ଗୋଟେ ଡିଷ୍ଟର୍ବ ହେଇଗଲା।
ସେଟା ଦେଖେଇଲିନି।
ଆଉ ଏଇଭଳିଆ ଦେଖନ୍ତୁ, ଭାତ ସହିତ ଚିକେନ୍ ଝୋଳ ଖିଆଯାଉଛି। ଏଇଭଳିଆ ଦେଖନ୍ତୁ, ପୁରା ମସ୍ତ ପକେଇ ଦିଆହେଲା ମଝିରେ।
କିଛି ଗୋଟେ ଜିନିଷ ନିଜେ ବନେଇକି ଖାଇଲା ବେଳକୁ ଟିକେ ଅଲଗା ରକମ ଫିଲ୍ ଆସେ, ମାନେ ହେଉଛି ଭଲ ଲାଗେ ଭଳିଆ। ଆଉ ଏଗୁଡ଼ା ହେଉଛି ଥରେ ହେଇଥିଲା ଦୀପକକୁ, ପୁଣି ଆଉ ଥରେ ବନେଇକି ଖାଇଲା ବେଳକୁ ଫିଲ୍ଟା ଆଉ ସେଇଭଳିଆ ଆସେ। ଆଳୁ ମିଶାଇ ଦିଆହେଇଛି ନା। कैसा लग रहा है?
अच्छा लग रहा है, अच्छा लग रहा है।
ठीक ठाक टेस्ट ठीक है ना? ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରେ ପୁଣି ହେଲା। ଆଉ ଖାଇବା ତ ଏମିତିକି ଖାଉଛେ, ଖାଇସାରିକି ପୁଣି ଟିକେ ରେଷ୍ଟ ନେବା, ତାପରେ ଯିବା ଡ୍ୟୁଟି। ଆଉ ଆଜି ଲାଷ୍ଟ ନାଇଟ୍ ଡ୍ୟୁଟି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲା ଆଉ ଏବେ ଡ୍ୟୁଟି ବାହାରି ଯିବା। ହେଇ ଦେଖନ୍ତୁ, କପଡ଼ା ଲଗେଇ ଦେଇଛି ଡ୍ୟୁଟିର, ହେଲା କି? ଏବେ ଯାଉଛି ଡ୍ୟୁଟି। ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ, ନେଇକି ଯାଉଛି ଡ୍ୟୁଟି। ସବୁ ପିଲା ବାହାରି ଗଲେନି ନି? ଏଇ ଯେ ଗୋଟେ ଗୋଟେ ଯାଉଛନ୍ତି ଗମ୍ବୁଟ ଲଗେଇକରି। चलिए, मजा तो मजा कल मार दिया रात भर सो सो के।
बहुत मजा किया।
हैं?
बहुत मजा आया।
टाइम नहीं बचता, पहले आके रूम में हाजिर हो जाता है।
अपना टाइम
मशीन खत्म कर दिया, क्या करें?
हाँ?
मशीन खत्म करके आता है वो।
का मकिंग खाली होने दो, नहीं होने दो, आपका टाइम मतलब टाइम।
8:20 हो गया तो मैं वहाँ से निकले जाओ।
कौन, मैं? मैं तो निकाल गया।
अभी खाली जब फोटोग्राफी कर कर रहता है।
बोल रहा है, नीचे से आएगा तो।
ଆଚ୍ଛା ସାଙ୍ଗମାନେ, ଚାଲନ୍ତୁ, ସମସ୍ତେ ବାହାରି ଗଲେନି, ଆମେ ବି ଯାଉଛୁ ଏବେ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ଫୋରମ୍ୟାନ୍ ଆଜି ଏନ୍ଜୟ କରୁଛନ୍ତି ପୁରା ପାର୍ଟି କରିକି, ପୁରା ରୋଟି ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଏବେ ଯାଉଛି ମୁଁ ଡ୍ୟୁଟି।
2 बजे।
अबे गिरीश, रूम को काहे लेता भाई? कहाँ हुआ भाई गिरीश माना?
जाना है।
हाँ, मकिंग खाली नहीं हुआ तो जम्बू कहाँ लगाएंगे? नहीं हुआ।
हो गया।
खत्म हुआ, तीन गाड़ी है बचा हुआ। बोलता।
तीन गाड़ी में दो गाड़ी आ गया, एक गाड़ी नीचे है। चलो चलो चलो।
तो जाएंगे फिर लगाने। हाँ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ମକିଂ ସରିଗଲା। ଏବେ ବର୍ତ୍ତମାନ ଯାଉଛି ତଳକୁ ଜମ୍ବୁ ଲଗାଇବା ପାଇଁ ଏବେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଏମିତିକା ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି ଆଉ ଏବେ ମକିଂ ଚାଲିବ, ହେଲା କି? ଆଉ ଏମିତିକା ମୁଁ ତଳକୁ ଯାଇଥିଲି ଏବେ ଜମ୍ବୁ ଲଗାଇବା ପାଇଁ ଆଉ ପଳେଇ ଆସିଲି। ବର୍ତ୍ତମାନ ଅଛି ବସି ଏଇ ଗଛ ମୂଳେ ଆଉ ଲାଇଟ୍ ପାଖରେ ବସି ଦେଖନ୍ତୁ ଏମିତିକା। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥିବ ଦିଲସେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି ଭାଇ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଜୟ ଜଗନ୍ନାଥ।